ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ 8G କୁ ଆଉ ଥରେ ସମାଧାନ କରିବା। ଏଇଟା ଏକ ବିକଳ୍ପ ଉପାୟ ବା ସଂକ୍ଷିପ୍ତ ଉପାୟ, ଯାହା ଆମେ ପୂର୍ବରୁ କରିଥିଲେ, ଟିକେ ଟ୍ରିକି ହେଇଥିଲା। ମୁଁ ବର୍ତ୍ତମାନ ଆଉ ଗୋଟେ ଉପାୟ କାଢିଛି, ଯୋଉଥିରେ ଆମେ ସହଜରେ କାଢିପାରିବା। ବର୍ତ୍ତମାନ ଦେଖନ୍ତୁ, ପ୍ରଶ୍ନଟି ଥିଲା 1 ଯୁକ୍ତ 2 ଯୁକ୍ତ 3, 2 ଯୁକ୍ତ 3 ଯୁକ୍ତ 4, 3 ଯୁକ୍ତ 4 ଯୁକ୍ତ 5, ଏଇଭଳି ଭାବରେ କଲେ 39ଟି ପଦ ପର୍ଯ୍ୟନ୍ତ ସମସ୍ତ ପଦର ସମଷ୍ଟି କେତେ ବା S39 କେତେ। ତ ବର୍ତ୍ତମାନ 1 + 2 + 3 ମୁଁ କଣ କରୁଥିଲି ନା, ଏଇଟା ଗୋଟେ ବଣ୍ଡଲ କରୁଥିଲି, 2 + 3 + 4 ଗୋଟେ ବଣ୍ଡଲ କରୁଥିଲି, 3 + 4 + 5 ଏଇଟା ଗୋଟେ ବଣ୍ଡଲ କରୁଥିଲି। ତ ଗୋଟେ ଗୋଟେ ବଣ୍ଡଲ କଲା ପରେ ମୁଁ ଦେଖୁଥିଲି ଯେ ଗୋଟେ ବଣ୍ଡଲ ହେଲା ବେଳକୁ 3 ପର୍ଯ୍ୟନ୍ତ ବ୍ୟବହାର ହଉଛି, ଦ୍ୱିତୀୟ ବଣ୍ଡଲ ହେଲା ବେଳକୁ 4 ପର୍ଯ୍ୟନ୍ତ ବ୍ୟବହାର ହଉଛି, ତୃତୀୟ ବଣ୍ଡଲ ବେଳକୁ 5 ପର୍ଯ୍ୟନ୍ତ ବ୍ୟବହାର ହଉଛି। ଅର୍ଥାତ୍ ଗୋଟିଏ ବଣ୍ଡଲ ବେଳକୁ ତିନୋଟି ଦୁଇ ଅଧିକ ହଉଛି, 3 ହେଇଯାଉଛି। ଦ୍ୱିତୀୟ ବଣ୍ଡଲ ବେଳକୁ ଆଉ ଦୁଇ ଅଧିକ ହଉଛି, 4 ପର୍ଯ୍ୟନ୍ତ ସଂଖ୍ୟା ବ୍ୟବହାର ହଉଛି। ଥାର୍ଡ ବଣ୍ଡଲ ବେଳକୁ, ତୃତୀୟ ବେଳକୁ 5 ପର୍ଯ୍ୟନ୍ତ ସଂଖ୍ୟା ବ୍ୟବହାର ହଉଛି, ଅର୍ଥାତ୍ ଆଉ ଦୁଇ ଅଧିକ ହେଇଯାଉଛି। ତ ବର୍ତ୍ତମାନ S39 ଅଛି ମାନେ ଆମେ 13ଟି ବଣ୍ଡଲ କରିବା। ତ 13ଟି ବଣ୍ଡଲ କରିବା ମାନେ ଯୋଉ ଆଉ ଦିଟା ସଂଖ୍ୟା ଆମକୁ ଅଧିକ ମିଳିବ, ମାନେ 1 ବେଳକୁ 2 3 ମିଳୁଥିଲା, ମାନେ 1 ବେଳକୁ 3 ପର୍ଯ୍ୟନ୍ତ ଯାଉଥିଲା, 2 ବେଳକୁ 4 ପର୍ଯ୍ୟନ୍ତ ଯାଉଥିଲା, 3 ବେଳକୁ 5 ପର୍ଯ୍ୟନ୍ତ ଯାଉଥିଲା। ତ 13ଟି ବଣ୍ଡଲ ଯୋଉ ଆମେ କରିବା, ଯାହାକି ଆମକୁ S39 ମିଳିଯିବ, 13 ନମ୍ବର ବଣ୍ଡଲ ବେଳକୁ ଆଉ ଦିଟା ଅଧିକା ଯିବା, 13 ଆଉ ଦୁଇ ଅଧିକା ମାନେ 15 ପର୍ଯ୍ୟନ୍ତ ଯିବା। ତେଣୁ 13 ପ୍ଲସ 14 ପ୍ଲସ 15, ତ ଇଏ ହଉଛି ଶେଷ ପଦ ଏହି ଅନୁକ୍ରମରେ ଲେଖିବାକୁ ଗଲେ। ବର୍ତ୍ତମାନ କଣ କରିବା, ଆମକୁ ଏଇ ମୂଲ୍ୟ କାଢିବାର ଅଛି। ବର୍ତ୍ତମାନ ମୁଁ ପୁଣି ଏ ବଣ୍ଡଲଟା ଦେଖନ୍ତୁ ମିଶେଇ ଦଉଛି, 1 ଯୁକ୍ତ 2 ଯୁକ୍ତ 3 ମାନେ 3 ଯୁକ୍ତ 2 5 ଯୁକ୍ତ 1 6 ପାଇଲି। ପୁଣି ଏଇ ବଣ୍ଡଲ ମିଶେଇ ଦଉଛି, 3 2 5 ଯୁକ୍ତ 4 9। ପୁଣି ଏଇ ବଣ୍ଡଲ ମିଶେଇ ଦଉଛି, 4 3 7 5 12। ଏମିତି ମିଶେଇ ମିଶେଇ ଗଲେ ଲାଷ୍ଟ ପାଇବି କେତେ ନା 13 14 15, ଅର୍ଥାତ୍ 13 14 27 ପ୍ଲସ 15 42। ତ ଏମିତି ପାଇଗଲି ସମସ୍ତ ପଦର ସମଷ୍ଟି 6 9 12 ଏମିତି 42 ପାଇଗଲି। ଏ କେତେଟା ପଦ ନା 13ଟି ପଦ ହେଇଗଲା, କାରଣ 39ଟା ପଦ ଥିଲା, ତିନିଟାକୁ ବ୍ରାକେଟ କରିଦେଲା ପରେ ମିଶିଲା ପରେ ଯାହା ପାଇଲି ମାନେ ତିନିଟା ଲେଖା ଗୋଟେ ପଦ ହେଇଗଲା, ତାମାନେ 39 ହରଣ 3 ପୁଣି 13ଟା ପଦ ପାଇଗଲି। ବର୍ତ୍ତମାନ ଏହି ପଦକୁ ଭଲ ଭାବେ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ ଇଏ କଣ ହଉଛି ନା 6 କମା 9 କମା 12 କମା 16 12 କମା 15 କମା 18 ଏମିତି ହବ। ଅର୍ଥାତ୍ ଏହି ଅନୁକ୍ରମରେ ପ୍ରତ୍ୟେକ ପଦ ଆଉ ତାର ଆଗ ପଦ ଠାରୁ 3 ଲେଖା ଅଧିକ ହେଇଯାଉଛି, ଅର୍ଥାତ୍ ପ୍ରତ୍ୟେକ ପଦ ତା ପୂର୍ବ ଠାରୁ 3 ଲେଖା କମ ହେଇଯାଉଛି। ତେଣୁ ଇଏ ଏକ ଏପି ଅଟେ, ଯାହାର ପ୍ରଥମ ପଦ ହଉଛି 6, ଅର୍ଥାତ୍ ଏ ହଉଛି 6 ଏବଂ ଶେଷ ପଦ ହଉଛି 42। ବର୍ତ୍ତମାନ ଏହି ଏପି ରେ ଯଦି ମୁଁ SN କାଢିବାକୁ ଚେଷ୍ଟା କରିବି, SN ର ଫର୍ମୁଲା ହଉଛି n by 2 whole into a plus 9। ତ ଆମ ଯୋଉ S39 କାଢିବାର ଥିଲା, ତ S39 equal to ବର୍ତ୍ତମାନ ଯୋଉଟା 39ଟି ପଦ ଥିଲା ତାହା ବର୍ତ୍ତମାନ କେତୋଟି ପଦରେ ପରିଣତ ହେଇଛି ନା 13ଟି ପଦରେ ପରିଣତ ହେଇଯାଇଛି। ତ S39 equal to n by 2, ଭଲ ଧ୍ୟାନ ଦିଅନ୍ତୁ, S39 ମାନେ 39 ବାଇ 2 ଲେଖିବିନି, ଯୋଉ 39 ପଦ ଥିଲା ଯାହା ଆମେ କାଢିବାକୁ ଚାହୁଁଛେ ତାହା ବର୍ତ୍ତମାନ 13ଟି ପଦରେ ପରିଣତ ହେଇଯାଇଛି। ତ n by 2 ମାନେ 13 ବାଇ 2 ହୋଲ ଇଣ୍ଟୁ ପ୍ରଥମ ପଦ ହେଲା 6 ଯୁକ୍ତ ଶେଷ ପଦ ହେଲା 42। ତ 13 ବାଇ 2 42 ଯୁକ୍ତ 6 ହେଲା 48, କଟିଗଲା 24, 13 ଗୁଣ 24 ହେଲା 312। ତ ଇଏ ଥିଲା ବିକଳ୍ପ ଉପାୟ ବା ସହଜ ଉପାୟ ଯୋଉଥିରେ ଆମେ 8G କୁ ସଲ୍ଭ କଲେ।